ଏଠି ନିଜ ଇଚ୍ଛାରେ ଟିଭି ଶୋ ଦେଖିପାରିବେନି ଲୋକେ। ଯଦି ପଡ଼ୋଶୀ ଦେଶର ଟିଭି ଶୋ ଦେଖନ୍ତି, ତେବେ ମିଳିବ ଫାଶୀ ଦଣ୍ଡ। ନିଜର ଏକଛତ୍ରବାଦୀ ଶାସନ ଓ ଅଜବ ନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ ଉତ୍ତର କୋରିଆ। ଏବେ ଠିକ୍ ସେମିତି ଆଉ ଏକ ନୂଆ ଅଜବ ନିୟମ ଏହି ଦେଶରେ ଲାଗୁ ହୋଇଛି। ନିଜ ଇଚ୍ଛାରେ ଟିଭି ଦେଖିପାରିବେନି ଲୋକେ। ଏମିତିକି କ'ଣ ଦେଖିବେ ତାହା ସରକାର ନେବେ ନିଷ୍ପତ୍ତି। ଯଦି ପଡ଼ୋଶୀ ଦେଶର ଟିଭି ଶୋ ଦେଖିବେ, ତେବେ ଫାଶୀ ଦଣ୍ଡ ମିଳିବା ଥୟ। ଅର୍ଥାତ୍ ଉତ୍ତର କୋରିଆରେ ବସବାସ କରୁଥିବା ଲୋକ ଯଦି ଦକ୍ଷିଣ କୋରିଆର ଟିଭି ଶୋ ଦେଖନ୍ତି କିମ୍ବା କେ ପପ୍ ଗୀତ ଶୁଣନ୍ତି, ତେବେ ଫାଶୀ ଦଣ୍ଡ ମିଳିବା ନେଇ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ଏମିତିକି ଲେବର କ୍ୟାମ୍ପକୁ ମଧ୍ୟ ପଠାଇଦେବେ। ସ୍ଥିତି ଏମିତି ହୋଇଛି, ସ୍କୁଲ ପିଲା ବି ଏଥିରୁ ବାଦ୍ ପଡୁନାହାନ୍ତି। ଆମନେଷ୍ଟି ଇଣ୍ଟରନ୍ୟାସନାଲ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ନିୟମ ଲାଗୁ ହେବା ପରେ ଦେଶରେ ଏବେ ଭୟର ବାତାବରଣ ଖେଳିଯାଇଛି। ଦକ୍ଷିଣ କୋରିଆ ସଂସ୍କୃତିକୁ ବଡ଼ ଅପରାଧ ବୋଲି ଏଠାରେ ମନେ କରାଯାଉଛି। ଉତ୍ତର କୋରିଆରୁ ପଳାୟନ କରିଥିବା ଲୋକେ କହିଛନ୍ତି, Class Lanti on You, Descendants of the Sun O squid game ଭଳି ଲୋକପ୍ରିୟ ଦକ୍ଷିଣ କୋରିଆ ଡ୍ରାମା ଦେଖିଲେ କିମ୍ବା କେ ପପ୍ ଗୀତ ଶୁଣିଲେ ମୃତ୍ୟୁଦଣ୍ଡ ମିଳିପାରେ। ଯେଉଁମାନଙ୍କ ପାଖରେ ଅର୍ଥ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ସହ ଭଲ ସମ୍ପର୍କ ନାହିଁ, ସେମାନଙ୍କୁ ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଧନୀ ବ୍ୟକ୍ତି ଅନେକ ସମୟରେ ଅଧିକାରୀଙ୍କୁ ଲାଞ୍ଚ ଦେଇ ଦଣ୍ଡରୁ ଖସି ଯାଉଛନ୍ତି। ଆମନେଷ୍ଟି ଇଣ୍ଟରନ୍ୟାସନାଲର ଡେପ୍ୟୁଟି ରିଜନାଲ ଡିରେକ୍ଟର ସାଗା ବ୍ଲକ୍ କହିଛନ୍ତି, ଉତ୍ତର କୋରିଆ ଏଭଳି ନିୟମ ଲାଗୁ କରୁଛି, ଯେଉଁଥିରେ ଟିଭି ଶୋ ଦେଖିବା ବି ପ୍ରାଣଘାତକ ହୋଇପାରେ। ସରକାରଙ୍କ ଭୟ ଯୋଗୁଁ ଦେଶ ଏକ ପ୍ରକାର ବନ୍ଦୀ ଗୃହରେ ଅଛି। ଯେଉଁମାନେ ବାହ୍ୟ ଜଗତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା କେବଳ ମନୋରଞ୍ଜନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସବୁଠୁ ଅଧିକ କଠୋର ଦଣ୍ଡ ଦିଆଯାଉଛି। ଏହି ବ୍ୟବସ୍ଥା କେବଳ ଭୟ ଓ ଦୁର୍ନୀତି ଉପରେ ଆଧାରିତ ଏବଂ ଅନ୍ତର୍ଜାତୀୟ ମାନବାଧିକାର ଏହା ଉଲ୍ଲଂଘନ ବୋଲି କହିଲେ ଭୁଲ ହେବନି।